ପ୍ରଥମେ ଯେତେବେଳେ ବିବିବି ପ୍ରଡକ୍ସନ୍ସ ଭକ୍ତି ବିନୋଦ ବେହେରା ଯିଏ ଅଛନ୍ତି, ବନ୍ଧୁ ହେବେ ମୋର, ତ ସେ ଆପ୍ରୋଚ କଲେ କି ପାର୍ଥ, ଗୋଟେ ଗୀତ କରିବା, ଫାର୍ଷ୍ଟ ମ୍ୟୁଜିକ ଭିଡିଓ ମୁଁ ପ୍ଲାନ୍ କରୁଛି ଷ୍ଟାର୍ଟ କରିବା ପାଇଁ। ଆଣ୍ଡ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ଜଗନ୍ନାଥ ଭଜନରୁ। ଟାଇମ୍ ବହୁତ କମ୍ ଥିଲା। ରଥଯାତ୍ରା ଟାଇମ୍ ପାଇଁ ଆମର ଡେଡଲାଇନ୍ ଥିଲା କି ରଥଯାତ୍ରା ପାଇଁ ଗୀତଟି ବାହାର କରିବା। ତ ଟେନସନ ସେୟା ଥିଲା କି ଏତେ ଜଲ୍ଦି ଭଲ କ୍ୱାଲିଟି ଗୀତଟେ କେମିତି କରିବା। ତ ଯାହା ହଉ, ଫର୍ଚୁନେଟଲି କୁହନ୍ତି କି ଆପଣ ଯେତେବେଳେ ଭଲ ଇଣ୍ଟେନସନ କିଛି ଷ୍ଟାର୍ଟ କରନ୍ତି, ତ କୋଉଠି ନା କୋଉଠି ସବୁ ଯୋଡି ହେଇଯାଆନ୍ତି। ତ ମୋର ଜଣେ ମୋର ଚିହ୍ନା ଥିଲେ ମହାଦେବ ରାଉତ, ଆମର ଯୋଉ ମ୍ୟୁଜିକ ଡିରେକ୍ଟର ଅଛନ୍ତି। ସୌରଭ ବି ସାନ ଭାଇଟା, ସେ ଆଗରୁ ମୋର ଗୋଟେ ଫିଲ୍ମର କିଛି ପୋର୍ସନ୍ସ ଗାଇଥିଲା। ତ ଏବେ now he is a big name, ଭଜନ ଏତେ ସୁନ୍ଦର ଗାଉଛି ସୌରଭ। ତ ଆପ୍ରୋଚ କଲି ସେମାନଙ୍କୁ, କହିଲେ ଠିକ ଅଛି ଭାଇ, କରିବା। ଯୋଉ ରଥଯାତ୍ରା ଟାଇମ ପାଇଁ ଟିକେ ଇଏ ଥିଲା, କିନ୍ତୁ ମୋ ପାଇଁ ସେମାନେ ଟାଇମ କାଢିକି କଲେ। ଗୀତ ଡେଭଲପ ହଉ ଏତେ ସୁନ୍ଦର ହେଇଗଲା ଗୀତଟି। ତାକୁ ଆମେ ଭାବିଲୁ ଷ୍ଟୋରି କେମିତି ଡେଭଲପ କରୁ। ମୁଁ ଆକ୍ଚୁଆଲି ଗୀତର ହେବା ପୂର୍ବରୁ ହିଁ ମୁଁ ଷ୍ଟୋରିଟା ଡେଭଲପ କରିଦେଇଥିଲି କି ମୋର ଆଇଡିଆ ଥିଲା ଜଗନ୍ନାଥ କନସିୟସନେସ୍ ଉପରେ ଗୋଟେ ଗୀତଟା କରିବା ପାଇଁ। ମୁଁ ଟିପିକାଲ ଭଜନ ଯୋଉଟା ଜେନେରାଲି ଆମର ହୁଏ, ସେଇଭଳିଆ କରିବା ପାଇଁ ଚାହୁଁଥିଲି, କିଛି ଦୁଃଖ ବାଲା। ଆମର ସଙ୍ଗ ର କନସେପ୍ଟ ଏହା ହଉଛି କି ଠାକୁରଙ୍କ ପ୍ରତି ଯୋଉ ପ୍ରପର ସମର୍ପଣ through music and dance, Jagannath consciousness ଉପରେ ହିଁ ଆଇଡିଆଟା ଅଛି ଗୀତ। ଆପଣ ଭିଡିଓ ମାନେ ଆଜି ଦେଖିଲା ପରେ ଜାଣିପାରିବେ quality of our song. And ଆମେ ସିନେମାଟିକାଲି କରିବା ଚକ୍କରରେ, ଯେହେତୁ ମୋର ପ୍ରଥମ ମାନେ ଡିରେକ୍ସନରେ ପ୍ରଥମ ମ୍ୟୁଜିକ ଭିଡିଓଟା କରୁଛି, ଆମେ ଆଡ୍ସ କିଛିଟା କରୁଥିଲୁ, ମୁଁ ଆଉ ମୋର କୋ ଡିରେକ୍ଟର ଅଛନ୍ତି ମୟୂର। ମୁଁ ଆଜ ଆନ୍ ଆକ୍ଟର ବହୁତ କାମ କରିଥିଲି, କିନ୍ତୁ ଡିରେକ୍ସନ ଗଲାବେଳେ ମତେ ସେଇ ପରଫେକ୍ସନ ଟା ଦରକାର ଥିଲା। ତ ଫର୍ଚୁନେଟଲି ମତେ ଟିମ୍ ବହୁତ ବଢିଆ ମିଳିଗଲା। ବିଶ୍ୱଜିତ କୁଲଡି ଆମର ଡିଓପି ଅଛନ୍ତି, ଯେ ଆମର ରିସେଣ୍ଟଲି ବହୁତ ବଡ ବଡ ଫିଲ୍ମ କରିଛନ୍ତି, ଫ୍ରମ ଲଢେଇ, ଦଶମ, ଘମାଘୋଟ, ମେନି, ଆଣ୍ଡ ସେ 200 ଉପରେ ମ୍ୟୁଜିକ ଭିଡିଓ ବି କରିସାରିଛି କୁଲଡି। ଏଡିଟର ଆମର ମାନସ ସାହୁ ମିଳିଗଲେ, ଯିଏ ମାନେ ପ୍ରାୟ ଅନୁଭବ ମହାନ୍ତିଙ୍କର ପ୍ରାୟ ଫିଲ୍ମ ଏଡିଟ କରନ୍ତି ଆଣ୍ଡ ରିସେଣ୍ଟଲି ବହୁତ ବଡ ବଡ ଫିଲ୍ମ କରିଛନ୍ତି ଏଡିଟ। ତ ଠାକୁରଙ୍କ କୃପାରୁ ସବୁ ଭଲ ମିଳିଗଲେ। ମହେଶ୍ୱର ପାତ୍ର, ଯିଏ ମୋର ଫାଲ୍ଗୁନ ଚୈତ୍ର କରିଥିଲେ, ଦଶମ କରିଥିଲେ, କଲର ଗ୍ରେଡିଂ, ସେ କଲର ଗ୍ରେଡିଂ ରେ ମିଳିଗଲେ। ତ ମତେ ଟେକ୍ନିକାଲ ଟିମ୍ ବହୁତ ବଢିଆ ମିଳିଗଲା। ତ ଫର୍ଚୁନେଟଲି ହଉ ହଉ ଜିନିଷ ବହୁତ ଭଲ ହେଲା। କଷ୍ଟ୍ୟୁମ ଡିଜାଇନର୍ସ ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ସମସ୍ତଙ୍କର କୋଲାବରେସନ ଗୋଟେ ଭଲ ଭିଡିଓଟା ଆମେ କରିଛୁ। ଆମେ ସିଓର ଲୋକଙ୍କୁ ପସନ୍ଦ ଆସିବ, କାରଣ ଆମ ବିବି ପ୍ରଡକ୍ସନ ଫାର୍ଷ୍ଟ ଗୋଟେ ତାଙ୍କର ଷ୍ଟୁଡିଓ ଭର୍ଜନଟା ପକେଇଥିଲେ, ତାଙ୍କର କିଛି ସବସ୍କ୍ରାଇବର ନଥିଲେ। ଜଷ୍ଟ ପକଉ ପକଉ ତାଙ୍କର ସେଇଥିରେ ବହୁତ ଭ୍ୟୁଜ ପଳେଇଛି ଆଣ୍ଡ ବହୁତ ପପୁଲାର ହେଇସାରିଛି ଅଲରେଡି ଟ୍ରାକ୍ ଟି, ଆମର ଯୋଉ ଷ୍ଟୁଡିଓ ଭର୍ଜନ ସଙ୍ଗ ଟି। ତ ଲୋକମାନେ ପସନ୍ଦ କରୁଛନ୍ତି ଆଣ୍ଡ I sure music ଭିଡିଓଟିକୁ ବି ପସନ୍ଦ କରିବେ ଲୋକମାନେ। ସୌରଭ ବହୁତ ବଢିଆ ଗାଇଛି।
କୁହାଯାଏ ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କିଛି ପତ୍ର ବି ହଲିବନି। ସେଥିପାଇଁ ଯେତେବେଳେ ପୂଜା କରିବା ଆଉ କମ ସମୟ ଭିତରେ ମହାପ୍ରଭୁ ତାଙ୍କ କଣ୍ଠରେ କହିଥିଲେ, ଏଇ ଗୋଟିଏ ଲୋକ କରିବ ପାର୍ଥ ଗୋଟାକ।
ବଟ୍ ମହାପ୍ରଭୁଙ୍କର କୃପା ନିଶ୍ଚିତ ଥିଲା, କାରଣ ଯୋଉ ମଝିରେ ବର୍ଷା ବହୁତ ଚାଲିଥିଲା, ଆମର ସୁଟିଂ ଟା ଲେଟ୍ ଆମେ କରିପାରିନଥାନ୍ତୁ, because ବହୁତ କମ ସମୟରେ, ଆମର ଯୋଉ ସପ୍ତାହେ ପୂର୍ବରୁ ହିଁ ସୁଟିଂ ହେଇଛି। ତ ଯୋଉ ସୋମବାର ମଙ୍ଗଳବାର ଆମେ ସୁଟ୍ କଲୁ, ସୋମବାର ଦିନ ସକାଳ ପର୍ଯ୍ୟନ୍ତ ବର୍ଷା ଚାଲିଥିଲା ଆଣ୍ଡ ପ୍ରେଡିକ୍ସନ ଥିଲା ଯେ ମାନେ ପୁରା ମଙ୍ଗଳବାର ବୁଧବାର ପର୍ଯ୍ୟନ୍ତ ବର୍ଷା ଅଛି। ଠାକୁରଙ୍କୁ ଡାକିଲୁ, କୃପାରେ ତାଙ୍କର ଗଲୁ, କାରଣ ମ୍ୟାକ୍ସିମମ୍ ଆମର ଆଉଟଡୋର ସୁଟ୍ ଥିଲା। କଣ ଠାକୁର କଲେ, ଯୋଉ ଆପଣ କହିଲେ ପରଫେକ୍ଟ କଥାଟି କହିଛନ୍ତି, ତାଙ୍କ ଇଚ୍ଛା ବିନା ପତ୍ରଟି ବି ହଲେନି ଆଣ୍ଡ ତାଙ୍କ ଇଚ୍ଛା ଥିଲେ ସବୁ କିଛି ହବ। ଠାକୁର ସାହା ଭରସା ହେଲେ ଆମେ 2 ଦିନ ପରଫେକ୍ଟ, ଖାଲି ଏମିତି ନାହିଁ ଯେ।